ଫିଲ୍ମକୁ ଦେଖନ୍ତୁ, ଫଟୋଟା ହିଁ କଣ ମିଳିବ। ଇନଡାଇରେକ୍ଟ କଥା ତ ମୁଁ ବହୁତ କହିସାରିଲିଣି, ଆଉ କିଛି କହିପାରିବିନି। ମୋତେ ଯାହା ସହିତ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ସାର୍ଙ୍କ ସହିତ କଲି, ଆଉ ସେ ଅଲଗା କାଟିଦେବେ ଏଇଟା। ଲାଇଫରେ ଭୂତ କେବେ ଦେଖିନି, ଫିଲ୍ ବି କେବେ କରିନି। ଖାଲି ଗୋଟେ ମାଇଣ୍ଡରେ ଆସେ, ସତରେ ଭୂତ ଅଛି କି? ହିରୋକୁ ପ୍ରପୋଜ କରିବା କଥା କ'ଣ? ହଁ, ମୁଁ ପ୍ରପୋଜ କରିଛି କି ସାର୍ ମୁଁ ବହୁତ ଭଲ, ସରି, ତ ମୁଁ ବହୁତ ଭଲ ପାଏ। ତ ଷ୍ଟାର୍ଟରେ ଯାହା ହେଇଛି ଆଉ ମାନେ ଫିଲ୍ମରେ ଯାହା ହେଇଛି ଆଉ।
ସୁନ୍ଦର ଫଟୋଟି ଲାଗିଛି, ଆପଣ ଅଭିନୟ ମଧ୍ୟ ସୁନ୍ଦର ହେଇଛି, କଣ କହିବେ?
ସମସ୍ତଙ୍କୁ ମୋର ନମସ୍କାର। ଆପଣ ଯେଉଁ କହିଲେ କି ମୋର ଗୋଟେ ଫଟୋଟିଏ ଲାଗିଛି, କ'ଣ ଅଭିନୟ କରିଛି, ଫଟୋ କଥାକୁ ଛାଡ଼ିକି ଫିଲ୍ମଟା ଦେଖିବେ, ତାପରେ ମୋତେ କହିବେ। ଫିଲ୍ମକୁ ଦେଖନ୍ତୁ, ଫଟୋଟା ହିଁ କ'ଣ ମିଳିବ।
କଣ ଅଛି ଆପଣଙ୍କ ଅଭିନୟ କେମିତି ଅଛି?
ମୁଁ କହିବି ମୋ ଅଭିନୟ କେମିତି ଅଛି। କ୍ୟାରେକ୍ଟରଟା ବହୁତ ବଢ଼ିଆ ଚ୍ୟାଲେଞ୍ଜିଂ କ୍ୟାରେକ୍ଟର ଥିଲା ସେଇଟା ମୋ ପାଇଁ ଗୋଟେ। ମୁଁ ମାନେ ସେ କ୍ୟାରେକ୍ଟର ପାଇଁ ବହୁତ ଭାବିକି କରିଛି, ଏଇଟା କେମିତି କରିବି କେମିତି ନାହିଁ, କାହିଁକିନା ଯେହେତୁ ମୋ ପାଇଁ ଗୋଟେ ଡୁଆଲ କ୍ୟାରେକ୍ଟର ଥିଲା। ମୁଁ ଗୋଟେ ନର୍ମାଲ, ସମସ୍ତେ ଭାବୁଥିଲେ ମୁଁ ଗୋଟେ ନର୍ମାଲ ଝିଅ, ତାପରେ ବାହାରୁଛି କି ମୁଁ ଗୋଟେ ପୋଲିସ ଇନଭେଷ୍ଟିଗେସନ୍ କରୁଛି ଭୂତ ଅଛି ନା ନାହିଁ। ତ ବହୁତ ବଢ଼ିଆ ଷ୍ଟୋରିଟେ ଅଛି, ଆପଣମାନେ ଦେଖନ୍ତୁ, ବହୁତ ଖୁସି ଲାଗିବ।
ଭୂତ ପାଇଲେ ଆପଣ?
ହଁ, ଭୂତ ମୁଁ ତ ରିଅଲ ଲାଇଫରେ ଭୂତ କେବେ ଦେଖିନି, ଫିଲ୍ ବି କେବେ କରିନି। ଖାଲି ଗୋଟେ ମାଇଣ୍ଡରେ ଆସେ ସତରେ ଭୂତ ଅଛି କି, କିନ୍ତୁ ମୁଁ କେବେ ଫିଲ୍ କରିନି ସତରେ ଭୂତ ଅଛି କି ନାହିଁ।
ହଠାତ୍ ଆପଣ
କ୍ୟାରେକ୍ଟର କଥା କହିବି, କ୍ୟାରେକ୍ଟର ଆମେ ସବୁ ମାନେ ଗୋଟେ ଅଡ଼ିସନ୍ ଟାଇପ୍ର ହେଇଥିଲା। ତ ହେଲା ପରେ ଅଲଗା କ୍ୟାରେକ୍ଟର ମାନେ ଜଣଙ୍କର ଥିଲା। ମୋତେ ସାର୍ କହିଲେ କି ନାଇଁ, ଏଇ କ୍ୟାରେକ୍ଟରଟା ଡାଏନାକୁ ଦିଅ, ଡାଏନା କରିପାରିବ। ତ ମୁଁ ସେଇଥିପାଇଁ ଭାବିଲି କି ନାଇଁ, ମୋ ପାଇଁ ଗୋଟେ ଚ୍ୟାଲେଞ୍ଜ ଏଇଟା, ମୁଁ ଏଇଟା କରିବି, ଏମିତି କରିବି। ବହୁତ ପରିଶ୍ରମ ଆମେ କରିଛୁ, ତ ଆପଣମାନେ ହିଁ କହିବେ ରେଜଲ୍ଟଟା କ'ଣ।
ଆଚ୍ଛା, ଅଡିସନ ଦେବା ପାଇଁ ଆସିଥିଲେ, ନର୍ଭସ ଥିଲେ?
ହଁ।
ନାଇଁ, ମୋର ଏଥିରେ କ୍ୟାରେକ୍ଟର ପାଇଁ ଆସିଥିଲେ ଲାଇନରେ?
କିଛି ଷ୍ଟାର୍ଟିଂ ଆଗରୁ ମାନେ ମୁଁ 7 ବର୍ଷ ହେଇଗଲାଣି ଇଣ୍ଡଷ୍ଟ୍ରିରେ ଅଛି, ବଟ୍ ମୁଁ ମୁଭି ବେଶୀ କରିନି, ମୁଁ ସିରିଏଲ୍ ବଗେରା କରିଛି। ସିରିଏଲରେ ମୋତେ ସମସ୍ତେ ଜାଣିଛନ୍ତି। ବାସ୍ ମୁଁ ଏବେ ଷ୍ଟାର୍ଟ କରୁଛି, ଟିକେ ଟିକେ ଧୀରେ ଧୀରେ ଷ୍ଟାର୍ଟ କରୁଛି ମୁଭି ଟିକେ କରିବା ପାଇଁ। ମୁଭି କରିନି ଏଇଥିପାଇଁ କି ସିରିଏଲରେ ଆପଣମାନେ ତ ଜାଣିଛନ୍ତି, ପୁରା ବିଜି ସ୍କେଡ୍ୟୁଲ୍ ଭିତରେ ମୁଁ ଆଉ ଟାଇମ୍ ଦେଇପାରେନି।
ଆପଣ ଆଗକୁ କୋଉ ହିରୋ ସହିତ ଫିଲ୍ମ କରିବା ପାଇଁ ଚାହୁଁଛନ୍ତି?
ସେମିତି ମୋତେ ଯାହା ସହିତ କିଛି ପ୍ରୋବ୍ଲେମ୍ ନାହିଁ, ମୁଁ ସାର୍ଙ୍କ ସହିତ କଲି, ଆଉ ସେ ଅଲଗା କାଟିଦେବେ ଏଇଟା। ପ୍ରୋବ୍ଲେମ୍ କିଛି ନାହିଁ, ମୋତେ ମୋ କ୍ୟାରେକ୍ଟର କରିବାର ଅଛି। ମୋତେ ସେ କ୍ୟାରେକ୍ଟରଟା ଇମ୍ପୋର୍ଟାଣ୍ଟ ଲାଗିବା ଦରକାର। ସେ ଫିଲ୍ମରେ କ'ଣ ସାର୍ଙ୍କୁ ଖାଲି ଦେଖୁଛନ୍ତି, ସବୁ ତିନିଟା ଲେଡ଼ିଙ୍କୁ ବି ଦେଖୁଛନ୍ତି। ସେଭଳିଆ କ୍ୟାରେକ୍ଟର ଏମିତି କର ଯେମିତି ସମସ୍ତଙ୍କ ନଜର ତମ ଉପରେ ରହିଯିବ।
ପୂର୍ବରୁ ଗୋଟେ ଫିଲ୍ମ ଆସିଥିଲା ଭୂତ ଫିଲ୍ମ।
ମୁଁ ତ ଓବିୟସଲି ମୁଁ ନେଗେଟିଭ୍ ହିଁ କରେ, ମୁଁ ପଜିଟିଭ୍ କରିନି। ଏଇଟା ଫାଷ୍ଟ ମୁଁ କରିଛି, ଏଇଟା ଟିକେ ପଜିଟିଭ୍ କରିବାକୁ ଟ୍ରାଏ କରିଛି, ତଥାପି ଚଳିବ।
ଯେମିତି ଡାଇନା ଗୋଟେ ନାଁ, ମାନେ ଗୋଟେ ନାଁଟା ଯେମିତି ଅଛି, ସେଇଭଳିଆ ଆପଣ ଭାବନ୍ତି କ୍ୟାରେକ୍ଟର କରିବା ପାଇଁ ନା କଣ?
ହଁ, ମୋତେ ନାଇଁ, ମୋତେ ସବୁ କ୍ୟାରେକ୍ଟର ଭଲ ଲାଗେ। ଓଭରଅଲ୍ ମୁଁ ସବୁ କ୍ୟାରେକ୍ଟର କରିବା ପାଇଁ ଟ୍ରାଏ କରେ କି ମୁଁ କରିପାରିବି, ବଟ୍ ମୋତେ ଦେଖିକି କୁହନ୍ତି ନାଇଁ, ମୁଁ ୟାକୁ ପଜିଟିଭ୍ ଦିଅନି, ୟାକୁ ନେଗେଟିଭ୍ ଦିଅ, ତା ଆଖି ଏମିତି, ତାର ଫ୍ଲୁଏଣ୍ଟ ଏମିତି, କଥାବାର୍ତ୍ତାର ଫ୍ଲୁଏଣ୍ଟ ଏମିତି। ତ ସମସ୍ତେ ଭାବିକି ଦିଅନ୍ତି କି ନାଇଁ, ଆକୁ ହିଁ ନେଗେଟିଭ୍ଟା ଦିଅ। କିନ୍ତୁ ଏଇ ଫିଲ୍ମରେ ସାର୍ କହିଲେ ନାଇଁ, ଡାଇନାକୁ ଟିକେ ଟିକେ ଅଲଗା ଟିକେ କରିଦେବା।
ଆପଣ କଣ ଚାହୁଁଥିଲେ, ନେଗେଟିଭ କରିବା ପାଇଁ ଚାହୁଁଥିଲେ?
ନା, ସେମିତି କିଛି ନାହିଁ। ନେଗେଟିଭ୍ ପଜିଟିଭ୍ ମୋତେ ସବୁ ଭଲ ଲାଗେ କରିବା ପାଇଁ। ଆକ୍ଟିଂ ତ କରିବାର ଅଛି, ସମସ୍ତେ ଲୋକ ଦେଖିବାର ଅଛି, ଆମକୁ ନାଁ କମେଇବାର ଅଛି, ମୋତେ ସେତିକି ଦରକାର। ଆଉ ଏଇ ମୁଭିଟା ରିଲିଜ୍ ହେଲା, ସେ ବହୁତ ଖୁସି ଲାଗୁଛି, ତ ବହୁତ ବଡ଼ କଥା। ଫିଲ୍ମ ତ ହଲ୍ରେ ଚାଲୁନି।
ହିରୋକୁ ପ୍ରପୋଜ କରିଛନ୍ତି ଫିଲ୍ମରେ?
ହଁ?
ହିରୋକୁ ପ୍ରପୋଜ କରିଛନ୍ତି?
ହଁ।
କ୍ୟାମେରା ସାମ୍ନାରେ ଟିକେ ପ୍ରପୋଜ କରିବେ।
ହିରୋକୁ ପ୍ରପୋଜ କରିବା କଥା କ'ଣ? ହଁ, ମୁଁ ପ୍ରପୋଜ କରିଛି କି ସାର୍ ମୁଁ ବହୁତ ଭଲ, ସରି, ତ ମୁଁ ବହୁତ ଭଲ ପାଏ। ତ ଷ୍ଟାର୍ଟରେ ଯାହା ହେଇଛି ଆଉ ମାନେ ଫିଲ୍ମରେ ଯାହା ହେଇଛି ଆଉ।
ଏଜ୍ ଗ୍ୟାପ୍ ଟିକେ ହେଇଗଲା।
ହଁ, ବହୁତ ଗ୍ୟାପ୍ ହେଇଛି ସେଇଟା। ସମସ୍ତେ ବି ଯେତେବେଳେ ଷ୍ଟାର୍ଟ ହେଲା ମୁଭି, ସେତେବେଳେ ବି କହିଛନ୍ତି କି ସାର୍ଙ୍କ ଏଜ୍, ତମ ଏଜ୍, କି ତିନି ଜଣ ଲେଡି ବି ତାଙ୍କ ଏଜ୍ ସହିତ ତମର କେମିତି ଇଏ। ତ କିନ୍ତୁ ଆମେ ଏଇଥିପାଇଁ ଗୋଟେ ଷ୍ଟୋରିକୁ ଦରକାର ଥିଲା, ଏମିତି ଷ୍ଟୋରିକୁ ଏମିତି ଦରକାର ଥିଲା କି ସାର୍ଙ୍କର ଗୋଟେ ଡ୍ରିମ୍ ଥିଲା ତ।
ସାରଙ୍କ ଡ୍ରିମ୍ ଥିଲା ନା ଷ୍ଟୋରି ପାଇଁ?
ହଁ, ଷ୍ଟୋରିକୁ ନିହାତି ଗୋଟେ ଦରକାର ଥିଲା କି ସାର୍ଙ୍କର ଡ୍ରିମ୍ ଥିଲା ଆଉ।
ଆପଣ କହୁଛନ୍ତି ଅଳ୍ପ, ହସୁଛନ୍ତି ବେଶୀ, କାରଣଟା କଣ? ଫିଲ୍ମ ରିଲିଜ ହେଇଯିବ।
ହଁ, ବହୁତ ଖୁସି ଲାଗୁଛି। କାରଣ ଆପଣ ମନେ ମନେ ଭିତରେ ଜାଣିଥିବେ, ଆଉ କିଛି କୁହନ୍ତୁନି।
ଆଗକୁ ଆଉ କଣ ଫିଲ୍ମ ଆସୁଛି ଆପଣଙ୍କର ନା ସେମିତି କିଛି ପ୍ଲାନ୍ ହେଇନି?
ହଁ, କାହିଁକି, ଏବେ ତରଙ୍ଗରେ ମୁଁ ଗୋଟେ ମୁଭି କରିଛି ଆମର ୱେବ୍ ସିରିଜରେ। ଏପର୍ଯ୍ୟନ୍ତ ତାର ନାଁ ଡିକ୍ଲେୟାର ହେଇନି। ଅବଶ୍ୟ ହବ କ୍ୟାପିଟାଲ କୁଇନ୍, କିନ୍ତୁ ସେଇଟା ହେଇନି। କିନ୍ତୁ ବଢ଼ିଆ ଲାଗିବ ଦେଖିବା ପାଇଁ। ସେଇଟା ଗୋଟେ ରିଲିଜ୍ ହେବ।
ଆପଣ
ଏବେ ମୋ ରିସେଣ୍ଟ ଗୋଟେ ମୁଭି ତରଙ୍ଗରେ ରିଲିଜ୍ ହେଇଥିଲା ଆମର ନମସ୍ତେ କମଳା ମାଗ ଠାକୁରଙ୍କ ଉପରେ, ସେଇଟା ବି ସମସ୍ତେ ବଢ଼ିଆ ମାନେ ରେସ୍ପଣ୍ଡ ଆସିଥିଲା।
ଆଚ୍ଛା, ଏଥିରେ ଆପଣ ପୋଲିସ ଅଫିସର ହେଇଛନ୍ତି, ଲାଷ୍ଟକୁ ଭୂତକୁ ଧରିଛନ୍ତି ନା?
ପୋଲିସ କ୍ୟାରେକ୍ଟରଟା ମୋତେ ସୁଟ୍ କରିନଥାଏ। ମୁଁ ଚୁଲବୁଲିଆ ଟାଇପ୍ର, ମୋତେ କ୍ୟାରେକ୍ଟର ବହୁତ ବଢ଼ିଆ ଲାଗେ, କିନ୍ତୁ ମୋତେ ସାର୍ ଗୋଟେ ଦେଇଦେଲେ, ନାଇଁ ଗୋଟେ ଏମିତି କର।
ମୁଁ ସେଇ କଥା କହୁଛି,
ଆପଣ
ମ୍ୟାଡ଼ାମ,
ଇନଭେଷ୍ଟିଗେସନରେ ଏଣ୍ଡରେ ଭୂତକୁ ପାଇଛନ୍ତି ନା ଅନିଲକୁ ପାଇଛନ୍ତି?
ମନା କଲେନି।
ଲାଷ୍ଟରେ ଭୂତକୁ ହିଁ ପାଇଛୁ।
ଆରେଷ୍ଟ କରିଛନ୍ତି ଭୂତକୁ?
ନା, ଭୂତକୁ କେମିତି?
ମ୍ୟାଡ଼ାମ, ଶୁଣାଯାଏ ବଲିଉଡରେ ଯେତେବେଳେ ମୁଭି ହୁଏ, ଗୋଟେ ସ୍କ୍ରିପ୍ଟ ସହିତ ନିଜ କୋ ଆର୍ଟିଷ୍ଟ କିଏ କିଏ ଅଛନ୍ତି ବୋଲି ଚୁଜ୍ କରାଯାଏ। ବଲିଉଡରେ ବି ସେମିତି ହୁଏ?
ହଁ, ହୁଏ ସେମିତି, କିନ୍ତୁ ସେଇଟା କହିହେବନି। ସେଇଟା ଡିପେଣ୍ଡ କରେ ପ୍ରଡ୍ୟୁସର ଡିରେକ୍ଟରଙ୍କ ଉପରେ, ଚ୍ୟାନେଲ ଉପରେ, ସେମାନେ କ'ଣ କାଷ୍ଟିଂ କରୁଛନ୍ତି। ଆମ ଉପରେ କିଛି ନାହିଁ। ଆମେ ପଚାରିବୁ କିଏ କାଷ୍ଟିଂରେ ଅଛନ୍ତି, ଆମ କୋ ଆର୍ଟିଷ୍ଟ ଅଛନ୍ତି, ସେମାନେ କହିବେ ତମେ କଲେ କର, ନ କଲେ ନାହିଁ।
ଏଇ,
ଏଇଟାକୁ ଭାଇରାଲ କରିଦବନି, ଗୋଟେ ଏମିତି ମିଡ଼ିଆରେ ଆସିକି ଭାଇରାଲ କରିଦବ ମୋତେ ସମସ୍ତେ।
ଏଇଟା ହିଁ ଭାଇରାଲ ହବ।
କଥା କହିଛନ୍ତି, ଆମେ କହୁଛୁ ଯେ ଏଇଟା ହିଁ କଥା।
ଆପଣ କହୁଛନ୍ତି ଇନଡାଇରେକ୍ଟଲି ଆମକୁ ଏଇଟା ଭାଇରାଲ କରନ୍ତୁ।
ଇନଡାଇରେକ୍ଟ କଥା ତ ମୁଁ ବହୁତ କହିସାରିଲିଣି, ଆଉ କିଛି କହିପାରିବିନି।